ମହାଶିବରାତ୍ରି ଜାଗର। ଏହି ଜାଗ ଅବସରରେ କେନ୍ଦ୍ରାପଡ଼ାର ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ନିଜ ଘରେ ଧୁମଧାମରେ ପାଳନ କରିଛନ୍ତି ଶିବଙ୍କ ମୂର୍ତ୍ତି ରଖି ଏବଂ ଯାହାର କି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଅନୁଭବ ମହାନ୍ତି ତଥା କେନ୍ଦ୍ରାପଡ଼ା ସାଂସଦ ସେ ଆଜି ନିଜର ଘରର ସୁଖସାଥୀ ନିମନ୍ତେ ଘରେ ଅବା ଦିଲ୍ଲୀରେ ଯେଉଁଠାରେ ବି ନିଜେ ଏକ ଫଟୋଟିକୁ ରଖି ପୂଜା ଅର୍ଚ୍ଚନା କରୁଥିବାର ନଜର ମଧ୍ୟ ଆସିଛନ୍ତି। ତେବେ କେନ୍ଦ୍ରାପଡ଼ା ସାଂସଦ କିଛି ଦିନ ହେବ ବହୁତ ବିବାଦ ଘେରରେ ଛନ୍ଦି ରହିଥିଲେ ଏବଂ ଆଗକୁ ମଧ୍ୟ ବିବାଦ ଘେରକୁ ଟାଣି ହୋଇ ଆସୁଥିଲେ। କିନ୍ତୁ ଏବେ ଅବଶ୍ୟ ବିବାଦରୁ ଦୂରରେ ରହିଥିବା ସମୟରେ ଏବେ ଶିବଙ୍କର ପୂଜା କରୁଥିବାର ଦେଖିବାକୁ ମିଳିଛି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘରେ ନଥିବାର ଏବଂ କୌଣସି ଘରର ସଦସ୍ୟ ମଧ୍ୟ ନଜର ଆସିନାହାନ୍ତି। ଶୁଣିବାକୁ ମିଳୁଛି, ଦିଲ୍ଲୀରେ କାଳେ ଏଭଳି ପୂଜା କରୁଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ଆଜି ଜାଗର ଅବସରରେ ଏଭଳି ପୂଜା କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଅନୁଭବ ମହାନ୍ତିଙ୍କର ଏହି ଜାଗର ପୂଜା କେତେ ଦୂର ସଫଳ ହେବ, ତାହା ରହିଲା ଦେଖିବାର।